ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପଞ୍ଝାରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀ। ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ବର୍ତ୍ତମାନ ଚାଲିଛି ରେଡ୍। ବିଏସ୍ଏସ୍ ନଗରରେ ଥିବା ବିଲ୍ଡିଂ GL 73 plot number 9505ରେ ଚଢ଼ାଉ କରାଯାଇଛି। ସେଭଳି ରୁଦ୍ରପୁର ଆସୋଟେକ୍ ପ୍ରାଇଡ୍ରେ ବି ଫ୍ଲାଟ୍ରେ ଚଢ଼ାଉ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଇଏ ହେଲେ ବିଶ୍ୱବନ୍ଧୁ ପାଣିଗ୍ରାହୀ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଅଧୀକ୍ଷଣ ଯନ୍ତ୍ରୀ ଇଏ ଏବଂ ଭଦ୍ରକ ତାଙ୍କର ଯେଉଁ ପୈତୃକ ଘର ରହିଛି ମଠ ସାହିରେ ବିଲ୍ଡିଂରେ ଚଢ଼ାଉ ଚାଲିଛି ଏବଂ ତୋରଣପଡ଼ା ସ୍ଥିତ ତାଙ୍କର ପୈତୃକ ଘର, ବିଏସ୍ଏସ୍ ନଗର ସ୍ଥିତ ସମ୍ପର୍କୀୟଙ୍କ ଘର, ଏଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ ବର୍ତ୍ତମାନ ଚାଲିଛି। ଏବଂ ତା ସହିତ ଉନ୍ନତି ଭବନରେ ତାଙ୍କର ଇଆଇସିଙ୍କ ଭିତରେ ଯେଉଁ ଅଫିସ ଅଛି ସେଠି ବି ରେଡ୍ ଚାଲିଛି। ଭିଜିଲାନ୍ସର 7 ଡିଏସ୍ପି ଏବଂ 5 ଇନ୍ସପେକ୍ଟର, 8 ଏଏସ୍ଆଇ ଏ ଚଢ଼ାଉରେ ସାମିଲ ହେଇଛନ୍ତି ଏବଂ ଭୁବନେଶ୍ୱର ସ୍ପେଶାଲ ଜଜ୍ ଭିଜିଲାନ୍ସର ନିର୍ଦ୍ଦେଶ କ୍ରମେ ହିଁ ଏହି ଚଢ଼ାଉ କରାଯାଉଛି। ନିରଦ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଏ ବାବଦରେ ନେବା। ନିରଦ, ଆଉ କିଛି ଅଧିକ ସୂଚନା ଆସିଲାଣି କି ଏ ବାବଦରେ?
ଦେଖନ୍ତୁ, ତାଙ୍କର ଯୋଉ ଭିଏସ୍ଏସ୍ ନଗର ରହିଛି ସେଥିରୁ ପୁଳା ପୁଳା ଟଙ୍କା ବାହାରିଛି ଏବଂ କିଛି ଯୋଉ ରହିଛି ଜମି କାଗଜପତ୍ର ମଧ୍ୟ ବାହାରିଛି, ବ୍ୟାଙ୍କର କିଛି ପାସବୁକ୍ ବାହାରିଛି। ବର୍ତ୍ତମାନ ଯିଏ ରହିଛନ୍ତି ସୁପରିଟେଣ୍ଡିଂ ଇଂଜିନିୟର ତାଙ୍କୁ ଭଦ୍ରକ ନିଆଯାଇଛି। ଭଦ୍ରକ ନେଇ ତାଙ୍କର ଯୋଉ ରହିଛି ସମ୍ପର୍କୀୟ ଏବଂ ତାଙ୍କର ଯୋଉ ଘର ରହିଛି ପୈତୃକ ଘର, ସେଠି ଦେଖିବା ପରେ ତାଙ୍କୁ ପୁଣି ଭୁବନେଶ୍ୱର ଫେରେଇ ଅଣାଯାଇଛି ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟରେ ଯୋଉ ଲକ୍ ରହିଛି ସେ ଲକ୍ ଖୋଲିବା ପାଇଁ ତାଙ୍କୁ ନେଇକି ଆସିବାକୁ ପଡିବ ଏବଂ ସେ ଆସିବେ। ଆସିଲା ପରେ ଏଠି କଣ କଣ ରହିଛି ତାକୁ ଯୋଉ ଯେହେତୁ 10:30 ନହେଲେ ଅଫିସରେ କିଏ ଆସନ୍ତି ନାହିଁ ଏବଂ ତାଙ୍କ ରୁମ୍ ଖୋଲନ୍ତି ନାହିଁ, ତେଣୁ ଅପେକ୍ଷା ରହିଛି ତାଙ୍କ ରୁମକୁ ଆସିବା ପରେ ସେ ଅଫିସ ରୁମ୍ ଖୋଲାଯିବ ଏବଂ ଇଆଇସି ଯିଏ ରହିଛନ୍ତି ତାଙ୍କର କାର୍ଯ୍ୟାଳୟ ଭିତରେ ଯୋଉ ରହିଥିଲା ତାଙ୍କର ଗୋଟେ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ଚାଲିଛି ଯୋଉ ରେଡ୍ ପାଇଁ ଅଫିସର ମାନେ ବସିଛନ୍ତି। ଏଥିରେ 9 ଜଣ ଡିଏସପି, ପ୍ରାୟ 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଭିଜିଲାନ୍ସ ଅଧିକାରୀ କର୍ମଚାରୀ ମାନେ ଏଥିରେ ସାମିଲ ହେଇଛନ୍ତି। ଆପଣ ଜାଣିଥିବେ ଯଶବନ୍ତ ଜେଠୱା ଯିଏ ରହିଛନ୍ତି ନିର୍ଦ୍ଦେଶକ ଭିଜିଲାନ୍ସ, ଏଭଳି ବର୍ତ୍ତମାନ ଯଦି ଦେଖିବା 2020 ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ ଯୋଉ ଆମର ଗୋଟେ ଧାରଣା ଥିଲା ଯେ କେବଳ ଭିଜିଲାନ୍ସ ଆରଆଇ ଲେବୁଲ ଏବଂ ଅମିନ ଲେବୁଲ ତଳକୁ ଛାଡ଼ିଦେଲେ, ପିଅନ ଲେବୁଲ ଛାଡ଼ିଦେଲେ ଆଉ ଉପର ଅଧିକାରୀଙ୍କୁ ଧରିବାରେ ସକ୍ଷମ ହେଉନାହିଁ, କିନ୍ତୁ ତାହା ଭୁଲ ପ୍ରମାଣିତ କରିଛନ୍ତି ଯଶବନ୍ତ ଜେଠୱା ଏବଂ ଅନେକ ବନ ବିଭାଗ ଅଧିକାରୀ, ଡିଏଫଓ ଏବଂ ଯୋଉ ରହିଛନ୍ତି ବଡ ବଡ ଅଫିସର, ପୋଲିସ ଅଫିସର ୟା ଭିତରେ ଭିଜିଲାନ୍ସ ପଞ୍ଜାରେ ପଡିଲେଣି। ତେଣୁ ଯୋଉ ଜିରୋ ଟଲରାନ୍ସ ଏବଂ ଯୋଉ 5T ସଚିବଙ୍କର ଅଧୀନରେ ଯୋଉ ଏ ବିଭାଗ ରହିଛି, ତେଣୁ ଏ ବିଭାଗକୁ କ୍ରିୟାଶୀଳ ତ୍ୱରାନ୍ୱିତ କରିବା ପାଇଁ ଯୋଉ ଯଶବନ୍ତ ଜେଠୱାଙ୍କର ନିଶ୍ଚିତ ଭାବରେ କାର୍ଯ୍ୟଦକ୍ଷତା ଏବଂ
ବିଲକୁଲ କାର୍ଯ୍ୟ ଯେଉଁଭଳି କରୁଛି ଭିଜିଲାନ୍ସ, ସେଥିପାଇଁ ସାରା ଭାରତରେ ମଧ୍ୟ ନମ୍ବର 1 ରହିଛି କାର୍ଯ୍ୟକଳାପ ଦୃଷ୍ଟିରୁ, ତାକୁ ମଧ୍ୟ ମାନ୍ୟତା ମିଳିସାରିଛି ନିରଦ। କିନ୍ତୁ ଯେଉଁ ପୁଳା ପୁଳା ଟଙ୍କାର କଥା କହୁଛନ୍ତି, କେତେ ପରିମାଣର ଟଙ୍କା ଇଏ ସମ୍ପର୍କରେ କେତେ ଯେଉଁ ମାନେ ଆକ୍ଚୁଆଲ କେତେ ରହିଛି ଏ ପରିମାଣ, କେମିତି ଜଣାପଡ଼ିବ, କେତେବେଳେ ଜଣାପଡ଼ିବ ଇଏ?
ଦେଖନ୍ତୁ, ଆଉ କିଛି ସମୟ ପରେ ହୁଏତ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଗୋଟେ ଦିଆଯିବ ଯୋଉ ପ୍ରେସ ରିଲିଜ, ପ୍ରାଥମିକ ପ୍ରେସ ରିଲିଜ ଆସିବ, ସେଥିରେ ସ୍ପଷ୍ଟ କରିବେ ଯେ ବର୍ତ୍ତମାନ ସୁଦ୍ଧା ଯୋଉ 4 ଘଣ୍ଟା ଭୋର 5ଟାରୁ ଦିନ 11ଟା ପର୍ଯ୍ୟନ୍ତ ଯୋଉ ତଦନ୍ତ ହେଇଛି, ଚଢାଉ ହେଇଛି, ସେଥିରେ କଣ କଣ ମିଳିଛି, କେତେ ଗାଡି ମିଳିଛି, କେତେ ବାଇକ୍ ମିଳିଛି, କେତେ ଯୋଉ ରହିଛି କାଗଜପତ୍ର ରହିଛି ଏବଂ ଯୋଉ ଘର ସବୁ ମିଳିଛି। ବର୍ତ୍ତମାନ ସୁଦ୍ଧା 6ଟି ସ୍ଥାନରେ ଚଢାଉ ରହିଛି, ଚାଲିଛି। ସେ ଚଢାଉର ମଧ୍ୟ ଯୋଉ ଘର ଗୁଡିକ ବର୍ତ୍ତମାନ ଆକଳନ କରାଯାଉଛି ତାର ମୂଲ୍ୟ କେତେ ହବ ଏବଂ ତାର ମୂଲ୍ୟକୁ ଆଧାର କରି ଯୋଉ ସରକାରୀ ସ୍ତରରେ ସେ ମୂଲ୍ୟକୁ ନିର୍ଦ୍ଧାରିତ କରାଯିବ ଏବଂ ତାଙ୍କର କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ପ୍ରକୃତରେ ଠୁଳ କରିଛନ୍ତି ଏବଂ କେତେ କୋଟି ଟଙ୍କା ସେ ଏଇ ଚାକିରି ଜୀବନ ଭିତରେ ଆୟ କରୁଥିଲେ, କିନ୍ତୁ କେତେ ପରସେଣ୍ଟ ଡିଏ ତାଙ୍କର ଅଧିକା ରହୁଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗ ପକ୍ଷରୁ।
ଓକେ, ଟିକେ ସମୟ ନିହାତି ଭାବେ ଲାଗିବ ଯେତେବେଳେ କି ବର୍ତ୍ତମାନ ଚଢ଼ାଉ କରାଯାଉଛି, ଛାନଭିନ କରାଯାଉଛି ଏବଂ ଆକଳନ ମଧ୍ୟ କରାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। ଧନ୍ୟବାଦ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଆମ ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ଦେଖୁଥିଲେ ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କର ଏ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କର ବିଭିନ୍ନ ଯେଉଁ ଠିକଣା ରହିଛି ସେଠି ରେଡ୍ ହେଉଛି। ତାଙ୍କର ବିଏସ୍ଏସ୍ ନଗରସ୍ଥିତ ଘରେ କୁହନ୍ତୁ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ଭଦ୍ରକର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଛି। 7 ଜଣ ଇଏ ଡିଏସ୍ପି କୁହନ୍ତୁ, 5 ଜଣ ଇନ୍ସପେକ୍ଟର ଏଥିରେ ସାମିଲ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ, ପିଏଚ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଭିଜିଲାନ୍ସ ଟ୍ରାପ୍ରେ ବର୍ତ୍ତମାନ ତାଙ୍କ ଘରେ ଚାଲିଛି ଅତର୍କିତ ରେଡ୍। ବିଶ୍ୱବନ୍ଧୁ ପାଣିଗ୍ରାହୀ ଯିଏ ଅଛନ୍ତି ତାଙ୍କ ଘରେ ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ। ଇଏ ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଯେ ଦେଖନ୍ତୁ କେଉଁଭଳି ଭାବରେ ଭିଜିଲାନ୍ସ ଅଧିକାରୀମାନେ ଏଠି ଟ୍ରାପ୍ କରିଛନ୍ତି ଏବଂ ତାଙ୍କର ବିଭିନ୍ନ କାଗଜପତ୍ର ଦସ୍ତାବିଜ ଚେକ୍ କରୁଛନ୍ତି। ଟଙ୍କା ମିଳିଛି, ନଗଦ ଟଙ୍କା ମିଳିଛି, ସବୁ କାଗଜପତ୍ର ମିଳିଛି, ଇନ୍ସୁରାନ୍ସ ଠାରୁ ଆରମ୍ଭ କରି। ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଥିବେ। ବ୍ୟାଙ୍କର ଆକାଉଣ୍ଟ ଡିଟେଲ୍ସ ମିଳିଛି, ଆଉ କିଛି ଯେଉଁ ଗହଣା ବାକ୍ସ ମଧ୍ୟ ଅଛି ସେଠାରେ ଏବଂ ଭିଜିଲାନ୍ସ ଅଧିକାରୀ ବିଭିନ୍ନ କାଗଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଇଏ ହେଉଛି ତାଜା ଚିତ୍ର, ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସମସ୍ତ ବିବରଣୀ ଚେକ୍ କରାଯାଉଛି। ଘରର ଆସେସମେଣ୍ଟ ଯେଉଁ କାଗଜପତ୍ର ତାକୁ ମଧ୍ୟ ଚେକ୍ କରାଯାଉଥିଲା ଯେ ଘରର କେତେ କ'ଣ ପରିସୀମା ଅଛି, ଘର କେବେଠୁ ହେଇଛି, ସମସ୍ତ ଜିନିଷ। ତାପରେ ଇଏ ହେଉଛି ନଗଦ ଟଙ୍କା ଏବଂ କେତେ ଟଙ୍କା ମିଳିଛି ଏବଂ ତାର ହିସାବ, ପ୍ରତ୍ୟେକଟି ଜିନିଷର ହିସାବ ବର୍ତ୍ତମାନ ଭିଜିଲାନ୍ସ ଖୋଜୁଛି। ସ୍ପେଶାଲ ଟିମ୍ ନିୟୋଜିତ ହୋଇଛନ୍ତି, ଜଣେ ମହିଳା ଅଧିକାରୀ ଏବଂ ଅନେକ ଲୋକ ଅଛନ୍ତି ଏ ଟିମ୍ରେ ଏବଂ ଇନ୍ସୁରାନ୍ସ କାଗଜଠୁ ଆରମ୍ଭ କରି ଗାଡ଼ି ପେପର ସବୁ କିଛି ଚେକ୍ କରାଯାଉଛି। ଇଏ ତାଙ୍କ ନାଁରେ ଅଛି ନା ଆଉ କାହା ନାଁରେ ଅଛି, ଯଦି ତାଙ୍କ ନାଁରେ ଅଛି ତାର କାଗଜପତ୍ର, ଏ ତମାମ ଜିନିଷ ବର୍ତ୍ତମାନ ଭିଜିଲାନ୍ସ ଗୋଟି ଗୋଟି କରି ଦେଖୁଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଯିଏ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ, ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ। ସାର୍, କିଛି କହିବେ ସାର୍? କେତେବେଳୁ କ'ଣ ହେଲାଣି ସାର୍? ସାର୍ କେତେବେଳୁ ଆରମ୍ଭ ହେଲାଣି ଖାଲି କୁହନ୍ତୁ ସାର୍, କେତେବେଳୁ ଆରମ୍ଭ ହେଲାଣି?
ସକାଳ 6ଟାରେ।
ନିହାତି ଭାବରେ ସକାଳ 6ଟାରେ ଆରମ୍ଭ ହୋଇଛି ଏବଂ ଇଏ ଚାଲିବ କଣ୍ଟିନ୍ୟୁ ଯେପର୍ଯ୍ୟନ୍ତ ଭିଜିଲାନ୍ସକୁ ତାର ସଠିକ୍ ତଥ୍ୟ ନ ମିଳିପାରିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଇଏ ରହିଥିଲା ବିଏସ୍ଏସ୍ ନଗରର ଯେଉଁ GL 73 ଘର ନମ୍ବର ରହିଛି, ସେଠି ଚଢ଼ାଉ ଚାଲିଛି ସକାଳ 6ଟାରୁ। ନିଜେ କହୁଛନ୍ତି ଭିଜିଲାନ୍ସ ଅଫିସର, ଯେଉଁ ଭିଜିଲାନ୍ସ ଅଧିକାରୀ ଅଛନ୍ତି ଏବଂ ଚଢ଼ା କରାଯାଉଛି। ପୁଳା ପୁଳା ଟଙ୍କା କିଛି ମିଳିଛି, ଗହଣା ବାକ୍ସ ମିଳିଛି, ଯେଉଁଭଳି ଭାବରେ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ।